ଦୈନିକ ଭାଗବତ ପଠନ ସାମାଜିକ ଜୀବନରେ ଆନନ୍ଦ ଭରିଦିଏ। ଏହି ଉପଲକ୍ଷେ ଚୌଦ୍ୱାର ଓଟିଏମ୍ କଲୋନୀ ସତ୍ୟନାରାୟଣ ମନ୍ଦିର ନିକଟସ୍ଥ ବାବା ବୈକୁଣ୍ଠନାଥ ଆଶ୍ରମରେ ଦ୍ୱିତୀୟ ବାର୍ଷିକ ଭାଗବତ ସପ୍ତାହ ଏବଂ ପାରାୟଣ କାର୍ଯ୍ୟକ୍ରମ ପବିତ୍ର ଗୁରୁ ପୂର୍ଣ୍ଣିମାଠାରୁ ଆରମ୍ଭ ହୋଇଯାଇଛି। ପ୍ରତ୍ୟେକ ଦିନ ସମୂହ ଭାଗବତ ପଠନ ଏବଂ ସଂକୀର୍ତ୍ତନ ସହିତ ସନ୍ଧ୍ୟାରେ ଅନ୍ତଃରାଷ୍ଟ୍ରୀୟ ପ୍ରବଚକ ବ୍ରହ୍ମଚାରୀ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଉତ୍ସବରେ ବହୁ ସାଧୁ ସନ୍ଥମାନଙ୍କ ସହିତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ଭାଗବତ ସମ୍ପର୍କରେ ବହୁ କଥାବସ୍ତୁ ଶ୍ରବଣ କରୁଛନ୍ତି। ବାବା ବୈକୁଣ୍ଠନାଥ ଭାଗବତ ପ୍ରଚାର ସମିତିର ସଭାପତି ବିଜୟ ହରିସଲ, କାର୍ଯ୍ୟକାରୀ ସଭାପତି ରାଜେନ୍ଦ୍ର ପ୍ରଧାନ, ଜେନେରାଲ ସେକ୍ରେଟାରୀ ବିଭୂତି ପ୍ରସାଦ ଦାସ, ସମ୍ପାଦକ ରାଜକିଶୋର ସାମନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟ ପରିଚାଳନା କରୁଛନ୍ତି। ପ୍ରତ୍ୟେକ ଦିନ ପ୍ରବଚନ କାର୍ଯ୍ୟକ୍ରମ ଶେଷ ହେବା ପରେ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଉଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ସମାଗମ ହେଉଛି। ସ୍ଥାନୀୟ ଅଞ୍ଚଳର ବହୁ ଯୁବକମାନେ ସହଯୋଗ କରୁଛନ୍ତି। ତେବେ ଆସନ୍ତା ରବିବାର ସନ୍ଧ୍ୟାରେ ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ ବୋଲି ସୂଚନା ମିଳିଛି।
ଜୟ ଜଗନ୍ନାଥ। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଏହି ଆଶ୍ରମ, ଏଇଠି 2 ବର୍ଷର ଦ୍ୱିତୀୟ ବର୍ଷକୁ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛନ୍ତି। ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି, ଭାଗବତ ହେଉଛି ଆମ ସମସ୍ତଙ୍କ ମଣିଷମାନଙ୍କର ଜୀବନର ବେଦ। ପ୍ରତ୍ୟେକ ଶଙ୍କାର ସମାଧାନର ସୂତ୍ର ହେଉଛି ଭାଗବତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବା ନିତ୍ୟ ଏହି ଶାସ୍ତ୍ରରୁ ଅନ୍ତତଃ ଶିକ୍ଷା ଜୀବନର ଲାଭ କ'ଣ? ସମସ୍ତେ ବେପାରରେ ଲାଭ କରୁଛନ୍ତି, ଚାକିରିରେ ଲାଭ କରୁଛନ୍ତି ବା ବ୍ୟବସାୟରେ ଲାଭ କରୁଛନ୍ତି, କିନ୍ତୁ ମନୁଷ୍ୟ ଜନ୍ମ ଅଛି ଲାଭ ଯେବେ ଗୋବିନ୍ଦେ କରେ ଭାବ। ଯେବେ ଗୋବିନ୍ଦେ ଭାବ ନାହିଁ, ଏ ମନୁଷ୍ୟ ଜନ୍ମେ ଲାଭ ନାହିଁ। କେମିତି ମଣିଷ ଜୀବନରେ ଶାନ୍ତି ପାଇବ, ଆନନ୍ଦ ପାଇବ, ତାର ବ୍ୟକ୍ତିଗତ ଜୀବନ ସହିତ ତାର ପାରିବାରିକ ଜୀବନ, ତାର ସାମାଜିକ ଜୀବନ ମଙ୍ଗଳମୟ ହେବ, ଶ୍ରୀମଦ ଭାଗବତରେ ସେହି ସୂତ୍ର ସବୁ କୁହାଯାଇଛି। ତେଣୁ ଭାଗବତ ଯାହା ପାରାୟଣ ହେଉଛି, ସେଇ ପାରାୟଣକୁ ପ୍ରବଚନ ମାଧ୍ୟମରେ ଲୋକମାନଙ୍କ ପାଖରେ ଉପସ୍ଥାପନ କରିବା ଦ୍ୱାରା ଭକ୍ତମାନେ ଆନନ୍ଦରେ ଉଦ୍ବୁଦ୍ଧ ହେଉଛନ୍ତି। ତାଙ୍କର ପାରିବାରିକ ଜୀବନ ନିଶ୍ଚୟ ମଙ୍ଗଳ ହେଉଛି। ବହୁତ ଭକ୍ତମାନଙ୍କର ପରିବର୍ତ୍ତନ ମଧ୍ୟ ହେଉଛି।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।